ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଜିନିଷ ନେଇଛି ଆଜି, ଶାଗୁର ପଣା। ଆଉ ଶାଗୁର ପଣା ମୁଁ କେମିତି କରିଥିଲି ତାହା ଆପଣଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଆପଣ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ତା ପାଇଁ ପ୍ରଥମେ ଆମକୁ ଶାଗୁକୁ ଭିଜେଇବାକୁ ପଡ଼ିବ। ଦେଖନ୍ତୁ, ଏଠି ମୁଁ ଶାଗୁ 3-4 ଘଣ୍ଟା ଭିଜେଇ ଦେଇଥିଲି। ଶାଗୁ ଫୁଲି ଯାଇଛି। ତା ପାଇଁ ମୁଁ ମିଶ୍ରି ଭିଜେଇ ଦେଇଛି, ଏମିତି ସୂତା ଲଗା ମିଶ୍ରି, ପେଟ ପାଇଁ ଥଣ୍ଡା। ଆଉ କିଛି ଫଳ ନେଇଛି। ଦେଖନ୍ତୁ, ଏ ଚେରି, କଦଳୀ କାଟିକି ନେଇଛି ଆଉ ଆପେଲ୍ କାଟିକି ନେଇଛି। ୟାକୁ ଟିକେ ପଛରେ କାଟିବେ, ନଚେତ କଳା ପଡ଼ିଯିବ। ଆଉ ଦେଖନ୍ତୁ, ଏବେ ଆମେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେହେତୁ ଏ ମୋଟା ଶାଗୁ ଅଛି, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ମୋର ତଳିଟା ଶାଗୁ ପଡ଼ିଗଲା। ଆଉ ମିଶ୍ରି ପାଣି ଯେତିକି ପିଇବେ ସେତିକି ହିଁ ମିଶ୍ରି ଭିଜେଇବେ। ମୁଁ ମିଶ୍ରିକି ଦେଖନ୍ତୁ ଅଲଗା ଭିଜେଇଥିଲି, କାହିଁକି ନା ଏଥିରୁ ଯେଉଁ ମଳା ଅଂଶଟା ବାହାରିଯାଏ, ସେଇଟା ଛାଣି ହେଇଯାଏ। ଆଉ 5-6ଟା ଗୋଲମରିଚ ପକାଇଥିଲି। ଆପଣ ଚାହିଁଲେ ଟିକେ ଗୁଜୁରାତି ପକାଇ ପାରିବେ। ଏଠି ଦେଖନ୍ତୁ, ମୁଁ କଦଳୀ, ଗୋଟେ କଦଳୀ ହିଁ ବାଟିଛି ଆଉ କିଛି ଆପେଲ୍ ବାଟିଛି। ଯେହେତୁ ଆମେ ବଡ଼ ମଣିଷ ପିଇବା, ଚୋପା ଛଡ଼ା କିଛି ଦରକାର ନାହିଁ। ଏବେ ଦେଖନ୍ତୁ, ବାଟିବା ହେଇଗଲା। ଆକୁ ଆମେ କଂସାକୁ ଢାଳିଦେବା। ଆପଣ ଚାହିଁଲେ ଆକୁ ସେମିତି ଖାଇପାରିବେ, ଆଉ ଯଦି ଗାର୍ନିସ୍ କରିବାର ଅଛି ତାହେଲେ ଗ୍ଲାସ୍କୁ ଦେଇକିନା ଗାର୍ନିସ୍ କରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଦହି ପକାଇତେ ଦହି ପକାଇବେ, ନଚେତ ନାହିଁ। କିନ୍ତୁ ମୁଁ ଦହି ନେଇଛି, ଏ ବସା ଦହି। ମୋର ଦେଖନ୍ତୁ ଅଳ୍ପ ଦହି ହିଁ ଥିଲା, ମୁଁ ଖାଲି ଆକୁ ଅଳ୍ପ ଟିକେ ପକାଇଥିଲି। ମୋ ପାଇଁ ଅଧିକ ଥଣ୍ଡା ହେଇଯାଏ। ଖାଲି ଗାର୍ନିସ୍ ପାଇଁ ଦେଖନ୍ତୁ ଗୋଟେ ଗ୍ଲାସ୍ ନେଇଥିଲି, ଅଳ୍ପ ଟିକେ ଦହି, ଜଷ୍ଟ ଅଳ୍ପ ଟିକେ, ଗୋଟେ ଚାମଚ ହିଁ ଦେଖନ୍ତୁ ଦହି ନେଇଥିଲି, ତାକୁ ଗୋଳେଇ ଦେଇଥିଲି। ଆପଣ ଚାହିଁଲେ ବି ତାକୁ ଦହିକି ବାଟି ପାରିବେ, କିନ୍ତୁ ମୁଁ ତାକୁ ବାଟି ନଥିଲି। ଏବେ ଦେଖନ୍ତୁ, ମୁଁ ଦହି ଟିକେ ଭଲ ଭାବରେ ଗୋଳେଇ ଦେଲି। ଆପଣ ଚାହିଁଲେ ଏମିତି ଖାଇପାରିବେ। ମୁଁ କେବଳ ଏମିତି କଂସାରେ ଯେମିତି ଅଛି ମୁଁ ତାକୁ ସେମିତି ହିଁ ଖାଏ। କେବଳ ଦେଖିବା ପାଇଁ ମୁଁ ପଣା କରିଛି। ଆଉ ମୋତେ ଏମିତି ଖାଇଲେ ମୋ ପେଟ ପୁରା ଫୁଲ୍ ହେଇଯାଏ। ୟାକୁ ମୁଁ କେବଳ ଦୁର୍ଗାଷ୍ଟମୀ, ସାବିତ୍ରୀ ଓଷାରେ ହିଁ ଖାଏ। ଆଉ ଦେଖନ୍ତୁ, 3-4 ଚାମଚ ଏବେ ଆମେ ଶାଗୁ ଯେଉଁ ବାଟିଥିଲେ ତାକୁ ନେଇଗଲେ ଗ୍ଲାସ୍କୁ, କେବଳ ଗାର୍ନିସ୍ କରିବା ପାଇଁ। କିମ୍ବା ଯଦି କୌଣସି ଲୋକ ଆସିଲେ, ଆପଣ ପଣା ପିଉଛନ୍ତି, ତାହେଲେ ସେମିତି ତ ଦେଇପାରିବେନି, ଏମିତି ଆକାର ଆପଣ ପଣାଟା ତାକୁ ସେୟାର କରିପାରିବେ। ଆଉ ଦେଖନ୍ତୁ, ଯେଉଁ ମିଶ୍ରି ପାଣି ଥିଲା, ସେ ମିଶ୍ରି ପାଣିକୁ ମୁଁ ଛାଣିକି ରଖିଥିଲି। ଏବେ ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲେ। ଦହିଟା ଆପଣ ଚାହିଁଲେ ବାଟି ପାରିବେ, ମୁଁ କିନ୍ତୁ ବାଟିନି, ମୋତେ ବାଟିଲେ ଭଲ ଲାଗେନି। ଏବେ ଦେଖନ୍ତୁ, ଗୋଳେଇ ହେଇଗଲା। ତାପରେ ଆମେ ଯେଉଁ ଫ୍ରୁଟ୍ସ ରଖିଥିଲେ, ଆପେଲ୍ ଆଉ ବାନାନା ଆଉ ସେ ଥିଲା ଚେରି, ମୋ ପାଖେ ଏତିକି ହିଁ ଥିଲା। ଆଉ ଯେହେତୁ ଏ ଦୁର୍ଗାଷ୍ଟମୀରେ ମୁଁ କରିଥିଲି, ମୁଁ ନଡ଼ିଆ ପକାଇ ନଥିଲି, ନଡ଼ିଆକୁ ସ୍କିପ୍ କରିଥିଲି, କାରଣ ଅଷ୍ଟମୀ ତିଥିରେ କହନ୍ତି ନଡ଼ିଆ ଖାଆନ୍ତିନି। ଆପଣ ଏଠି ନଡ଼ିଆ ପକାଇ ପାରିବେ ଅନ୍ୟ ଦିନ ଖାଇଲେ। କିନ୍ତୁ ଏ ପଣାଟା ମୁଁ କରିଥିଲି ଦୁର୍ଗାଷ୍ଟମୀ, ଏବେ ଯେଉଁ ନବରାତ୍ରି ପଡ଼ିଥିଲା କରିଥିଲି, କିନ୍ତୁ ମୋ ଭିଡ଼ିଓ ରହିଯାଇଥିଲା, ମୁଁ ଆଜି ଯାକେ ଆପଣଙ୍କୁ ସେୟାର କରିନଥିଲି। ଆଜି ମୁଁ ସେୟାର କରି। ଦେଖନ୍ତୁ, ମୁଁ ଏବେ ସବୁ ଫ୍ରୁଟ୍ ଗୋଟେ ଦେଇଦେଲି। ୟାକୁ ମୁଁ ସେମିତି ଆକାରରେ ହିଁ ଖାଇବି, ପାଟିକି ଟିକେ ଟିକେ ଲାଗୁଥିବ, ଭଲ ଲାଗେ ଖାଇବା ପାଇଁ। ଆଉ ଦେଖନ୍ତୁ, ସେପଟେ ସେ ବି ପଣା ରେଡ଼ି ଆମର ହେଇଗଲା। ଆପଣ ଚାହିଁଲେ ଅନ୍ୟକୁ ଦେଇପାରିବେ। ଦେଖନ୍ତୁ, ଏଇ ସୁନ୍ଦର ଦେଖାଗଲା, କିନ୍ତୁ ଚେରିଟା ପୁରା ବୁଡ଼ିଗଲା। ଏବେ ଦେଖନ୍ତୁ, ହେଇଗଲା। ଆକୁ ଆପଣ ଏମିତି ବହଳିଆ ବହଳିଆ ଖାଇପାରିବେ କିମ୍ବା ପାଣିଆ କଲେ ପିଇ ଦେଇପାରିବେ। କିନ୍ତୁ ଆଣ୍ଟୁଆ ଦେଲେ ଭୋକ ଶୋଷ ସବୁ ମରିଯାଏ, କିଛି ଭୋକ ଜଣାପଡ଼େନି। ଭିଡ଼ିଓଟି କେମିତି ଲାଗିଲା କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭଗତ, ନମସ୍କାର।